ହ୍ୟାଲୋ ଫ୍ରେଣ୍ଡସ୍, ଆପ୍ସ ଓଡ଼ିଆ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଷ୍ଟିମ୍ ମିଠା କିମ୍ବା ଷ୍ଟିମ୍ ସନ୍ଦେଶ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏହା ସାଧାରଣତଃ ଅଳ୍ପ ମିଠା ଥାଏ ଆଉ ବହୁତ ହି ସ୍ପଞ୍ଜି, ସଫ୍ଟ ଆଉ ନରମ ଥାଏ। ଟ୍ରାଡ଼ିସନାଲି ଆକୁ ପ୍ରିପେୟାର କରିବା ପାଇଁ କ୍ଷୀରକୁ ପ୍ରଥମେ ଛେନା ଛିଣ୍ଡାଇ ଯାଇଥାଏ, ସେଇ ଛେନାକୁ ହିଁ ତାପରେ ପ୍ରୋସେସ୍ କରି ତାକୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆଜି ଆମେ ବହୁତ ସହଜରେ କିପରି ପନିରରୁ ଡାଇରେକ୍ଟ ଆମେ ତାହା ପ୍ରସ୍ତୁତ କରିପାରିବା, ଚାଲନ୍ତୁ ତାହା ଦେଖିବା। ରେଡ଼ିମେଡ଼୍ ପନିର ଯେଉଁଟାକି ମାର୍କେଟରେ ଆଭେଲେବଲ୍, 200 ଗ୍ରାମର ଦୁଇଟି ପ୍ୟାକେଟ୍ 400 ଗ୍ରାମ ନେବା, ଗୋଟେ କପ୍ କ୍ଷୀର ନେବା, ହାଫ୍ କପ୍ କିମ୍ବା 6 ଟେବୁଲ୍ ସ୍ପୁନ୍ ଆମେ ଚିନିକୁ ଗ୍ରାଇଣ୍ଡରରେ ଏଭଳିଆ ପିସିକି ନେଇ ନେବା, 5ରୁ 6ଟି ଗୁଜୁରାତିକୁ ଗୁଣ୍ଡ କରିକି ନେବା ଆଉ କିଛି କେଶରର ଥ୍ରେଡ଼୍ ୟୁଜ୍ କରିବା। ଏଇଟା ଅପସନାଲ୍, କିନ୍ତୁ ଦେଲେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ତ ପ୍ରଥମେ ପନିରକୁ ଏଭଳିଆ ଦେଖନ୍ତୁ ଆମେ ଛୋଟ ପିସ୍ରେ କାଟି ନେବା, ଆପଣ ଯେତେ ଛୋଟ କରିପାରନ୍ତି। ସେଥିରେ ଆମେ ହାଫ୍ କପ୍ ଉଷୁମ କ୍ଷୀର ଆଡ଼୍ କରିବା। ପନିର ଯେହେତୁ ବହୁତ ହି ଡ୍ରାଏ ଥାଏ, ତ ଆମେ ଉଷୁମ କ୍ଷୀର ଦେବା ଆଉ କ୍ଷୀରରେ ତାକୁ ଭଲ ଭାବରେ ଗୋଳାଇ ନେବା ପନିରକୁ, ଆଉ ଆକୁ 10 ମିନିଟ୍ ରଖିନେବା, ଯାହାଦ୍ୱାରା କି ପନିର ଆମର ବହୁତ ବଢ଼ିଆ ସେ ନରମ ହେଇଯିବ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଗୋଟେ ପନିର ପିସ୍ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ପନିର ଆମର ନରମ ହେଇଯାଇଛି, ପନିର ପିସ୍ ଗୁଡ଼ିକ ଗୁଣ୍ଡ ମଧ୍ୟ ହେଇଯାଉଛି। ତ ଏବେ ଏଇ ପନିରକୁ ଆମେ ଗୋଟିଏ ଗ୍ରାଇଣ୍ଡର କିମ୍ବା ମିକ୍ସିରେ ଦେବା। ତା ସହିତ ଯେଉଁ କ୍ଷୀର ବି ଆମେ ଆଡ଼୍ କରିଥିଲୁ, ତାକୁ ବି ମଧ୍ୟ ଏଇଠି ଦେଇଦେବା। ଏବେ ଏଇ ପନିରକୁ ଆମେ ମିକ୍ସିରେ ଦେଇ ଆମେ କିଛି ସମୟ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ପନିର ଆମର ଖଦଖଦଡ଼ିଆ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ଆମେ ସେଠି ହାଫ୍ କପ୍ ଆମେ କ୍ଷୀର ଦେଇଥିଲୁ, ଏଠି 1/4 କପ୍ ଆମେ କ୍ଷୀର ଦେବା ଆଉ ବାକି ଚିନି ଯେତିକି ଗୁଣ୍ଡ କରିକି ରଖିଥିଲୁ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଗୋଟିଏ ଫାଇନ୍ ପେଷ୍ଟ ହେବା ଯାଏଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପନିର, କ୍ଷୀର ଆଉ ଚିନି ଭଲ ଭାବରେ ଗ୍ରାଇଣ୍ଡ ହୋଇକି ବଢ଼ିଆ ଭାବରେ ଗୋଟିଏ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ରଖିଥିବା ଗୁଜୁରାତି ଗୁଣ୍ଡକୁ ତାକୁ ଏଇଠି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇଭଳିଆ ଗୋଟେ ଆମେ ମୋଲ୍ଡ କିମ୍ବା ଗୋଟେ କଣ୍ଟେନର୍ ନେଇ ନେବା। ସେଥିରେ ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ଆମେ ସେଥିରେ ଘିଅ ଦେବା ଆଉ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ସେଇ କଣ୍ଟେନର୍ରେ ଆମେ ସବୁ ପନିରର ଯେଉଁ ପେଷ୍ଟ କରି ରଖିଥିଲୁ ତାକୁ ଦେଇଦେବା। ମନେ ରଖନ୍ତୁ, ଏଇଠି ମୁଁ ଗୋଟେ କଣ୍ଟେନର୍ 6 ଇଞ୍ଚର ନେଇଛି, ତ ତାକୁ ମୁଁ 3 ଇଞ୍ଚ ଯାଏଁ ହିଁ ତାକୁ ଫିଲ୍ କରିବି, ଆଉ ବେଶୀ ଫିଲ୍ କରିବା ନାହିଁ, କାରଣ ଏଇଟାକୁ ଯେତେବେଳେ ଆମେ ଷ୍ଟିମ୍ କରିବା ସେତେବେଳେ ଆମର ପନିର କିମ୍ବା ଛେନା ଫୁଲିକି ପୁରା କଣ୍ଟେନର୍ ସାଇଜ୍ରେ ଆସିଯିବ। ଅଧା କଣ୍ଟେନର୍ ହିଁ ତାକୁ ଫିଲ୍ କରିଥିବେ। ଏବେ ତାକୁ ଟିକେ ଟ୍ୟାପ୍ କରିନେବା। ଏବେ 15ରୁ 20 କେଶରର ଥ୍ରେଡ଼୍ ଏଠି ଆମେ ଦେଇଦେବା। ତ ଏବେ ତାକୁ ଗୋଟିଏ ଜାଗାରେ ପାଣି ଦେବା, ପାଣି ତା ଭିତରେ ଗୋଟିଏ ଷ୍ଟାଣ୍ଡ ରଖିବା। ମନେ ରଖିବେ, ପାଣି ଆଉ ଷ୍ଟାଣ୍ଡ ଏକା ଲାଇନ୍ରେ ଥିବା ଦରକାର, ଷ୍ଟାଣ୍ଡ ଉପରକୁ ପାଣି ଆସୁନଥିବା ଦରକାର। ଏବେ ସେଥିରେ ଭଲ ଭାବରେ ପାଣିରେ ବଏଲ୍ ଆସିଗଲା ପରେ ସେଥିରେ ଆମେ ପନିର ମିକ୍ସଚରକୁ କଣ୍ଟେନର୍ ସହିତ ଭଲ ଭାବରେ ରଖିନେବା ଆଉ ଆକୁ ଆମେ ଅଧଘଣ୍ଟା ଯାଏଁ ଆମେ ଷ୍ଟିମ୍ କରିବା। 25 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଆଞ୍ଚ ଆମେ ମିଡ଼ିୟମ୍ ରଖିବା। 400 ଗ୍ରାମ ପନିରରେ ଦେଖନ୍ତୁ ଅଧିକା ମିକ୍ସଚର୍ ହେଇଥିଲା, ତ ମୁଁ ଆଉ ଗୋଟେ କଣ୍ଟେନର୍ରେ ବି ମଧ୍ୟ ତାକୁ ସେଇ ପ୍ରୋସେସ୍ରେ ଷ୍ଟିମ୍ କରିବା ପାଇଁ ବସି ଦେଇଛି। ତ ଏବେ 25 ମିନିଟ୍ ପରେ ଦେଖନ୍ତୁ, ପୁରା କଣ୍ଟେନର୍ରେ, ମୁଁ କହିଥିଲି କଣ୍ଟେନର୍ରେ ଦେଖନ୍ତୁ ପୁରା ଆମର ଛେନା ପୁରା ଫୁଲିକି ଅଛି। ତ ଆପଣ ଯଦି ଫୁଲ୍ କଣ୍ଟେନର୍ କରିଦେବେ ତାହେଲେ ସେଇଟା ବାହାରକୁ ଆସିଯିବ, ସେଥିପାଇଁ ମୁଁ କହିଥିଲି ହାଫ୍ କଣ୍ଟେନର୍ରେ ତାକୁ ରଖିବେ। ଏବେ ଆମର 25 ମିନିଟ୍ ପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଦେଖିବା ଯେ ଆମର କ୍ଲିନ୍ ଆସୁଛି କି ନାହିଁ। ତ ଛୁରୀରେ କିଛି ଅଳ୍ପ ଟିକେ ଲାଗୁଛି ପନିର। ତ ଏବେ ଆମେ ଆଉ ତାକୁ 5ରୁ 7 ମିନିଟ୍ ଷ୍ଟିମ୍ କରିନେବା। ଦେଖନ୍ତୁ, 7 ମିନିଟ୍ ପରେ ଆଉ ଥରେ ମୁଁ ଦେଖାଉଛି ଆପଣଙ୍କୁ।
ଏଥର କିନ୍ତୁ ଆମର ଛୁରୀ ପୁରା କ୍ଲିନ୍ ହୋଇକି ଆସିଛି। ତ ଏଇଟା ମୋତେ ଟୋଟାଲ୍ 35 ମିନିଟ୍ ଲାଗିଛି। ତ ଏଇଟା ଭଲ ଭାବରେ ଆମର ଷ୍ଟିମ୍ ହୋଇଯାଇଛି। ତ ଆକୁ କେୟାରଫୁଲି ଏବେ ବାହାରକୁ କାଢ଼ି ନେବା। ଦେଖନ୍ତୁ, ଟିନ୍ ସାଇଡ଼୍ରୁ, କଣ୍ଟେନର୍ ସାଇଡ଼୍ରୁ ଆମର ଏଇଟା ପୁରା ସାଇଡ଼୍ ଛାଡ଼ି ଦେଉଛି। ତ ଏଥିରୁ ଜଣାପଡ଼ୁଛି ଯେ ଆମର ପୁରା ଭଲ ଭାବରେ ଆମର ଷ୍ଟିମ୍ ମିଠାଟି କିମ୍ବା ଷ୍ଟିମ୍ ସନ୍ଦେଶଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏଇଟା ଗରମ ଅଛି, ତ ଆମେ ଆକୁ କିଛି ସମୟ ଆଇଦର ଆପଣ ଘଣ୍ଟେ ଯାଏଁ ବାହାରେ ଛାଡ଼ିପାରନ୍ତି କିମ୍ବା ଜଷ୍ଟ ଟେମ୍ପରେଚର୍ ଟିକେ କମିଗଲେ ଆକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିପାରନ୍ତି। ଆକୁ ଆମେ ଅଧଘଣ୍ଟେ ଏବେ ଫ୍ରିଜ୍ରେ ରଖିକି ଆମେ କାଢ଼ି ଆଣିବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏଭଳିଆ ତା'ର ସବୁ ସାଇଡ଼୍ରୁ ତାକୁ ଅଲଗା କରିନେବା। ତା ଉପରେ ଗୋଟେ ଏଭଳିଆ ପ୍ଲେଟ୍ ରଖିବା ଆଉ ତାକୁ ଓଲଟାଇ ଦେବା। ଏବେ ତା ବ୍ୟାକ୍ରେ କିମ୍ବା ସେ ଟିନ୍, ସେ କଣ୍ଟେନର୍ ପଛରେ ଦୁଇଥର ତିନିଥର ଟ୍ୟାପ୍ କରିବେ, ଦେଖିବେ କେତେ ସୁନ୍ଦର ଭାବରେ ଆମର ମିଠାଟି ବାହାରି ଆସିବ। ଏବେ ତା ଉପରେ ଆମେ ଆଉ ଗୋଟେ ପ୍ଲେଟ୍ ରଖିକି ତାକୁ ଓଲଟାଇ ନେବା। ତ ଆମର ଷ୍ଟିମ୍ ସନ୍ଦେଶ କିମ୍ବା ଷ୍ଟିମ୍ ମିଠା ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ କାଟି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ରେ ଆପଣ ତାକୁ କାଟିପାରନ୍ତି। ତ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ତ ପୁଣି ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।